ନମସ୍କାର, ମୁଁ ଦେବାଶିଷ। ଯେତେବେଳେ ରାଜନୀତି ମଇଦାନରେ ନେତା ନେତାଙ୍କ ଭିତରେ ବାକ୍ ଯୁଦ୍ଧ ଆରମ୍ଭ ହୋଇଛି, ଏ ନେତା ସେ ନେତାଙ୍କୁ କହୁଛନ୍ତି, ସେ ନେତା ଏ ନେତାଙ୍କୁ କହୁଛନ୍ତି, ଠିକ୍ ସେତିକି ବେଳେ ଆମ ନ୍ୟୁଜ୍ ରୁମ୍ର ପ୍ରସଙ୍ଗ ରହିଛି ଦେବାଶିଷ ଅସରପା, ଲାଉ ହେଉଥିଲେ ଭର୍ତ୍ତୃହରି। ଏକଥା ଆମେ କହୁନାହୁଁ, ଏକଥା ଦେବାଶିଷ ସାମନ୍ତରାୟ ଭର୍ତ୍ତୃହରି ମହତାବଙ୍କୁ କହିଛନ୍ତି, ଆଉ ଏକଥା ଭର୍ତ୍ତୃହରି ମହତାବ ଦେବାଶିଷ ସାମନ୍ତରାୟଙ୍କୁ କହିଛନ୍ତି। ଖବର ଭିତରକୁ ଯିବା ପୂର୍ବରୁ ଆପଣଙ୍କୁ ସେ ବାକ୍ ଯୁଦ୍ଧ ଟିକେ ଶୁଣିବା ପାଇଁ ଚାହିଁବି।
ଯଦି ଅସରପାକୁ ଆମେ ଚଢ଼େଇ ବୋଲି ବିଚାରିବା, କାରଣ ସେ ବି ଉଡ଼ୁଛି, ସେଇଭଳି ଦେବାଶିଷ ବାବୁଙ୍କର ରାଜନୀତି।
ନିର୍ବାଚନରେ ତାଙ୍କୁ କେହି ଦେଖୁନଥିଲେ। ସେ ଦଳର ଉପରେ ନାଉ ହେଇକି ଜିତୁଥିଲେ, ସେଇଟା ସୁନିଶ୍ଚିତ, କିନ୍ତୁ ତାଙ୍କୁ କର୍ମୀ ଦେଖିବାକୁ ପାଉନଥିଲେ ତାଙ୍କ ସାଙ୍ଗରେ।
ବର୍ତ୍ତମାନ ଯେ ରାଜ୍ୟସଭାର ସାଂସଦ ଦେବାଶିଷ ସାମନ୍ତରାୟ ଭର୍ତ୍ତୃହରି ମହତାବଙ୍କୁ କହୁଛନ୍ତି, ତାଙ୍କର କିଛି ନଥିଲା, ସେ ଲାଉ ହେଉଥିଲେ ପିଠିରେ, ଲାଉ ହେଇ ନିର୍ବାଚନୀ ବୈତରଣୀ ପାରି ହେଉଥିଲେ। ଆପଣ ଶୁଣିଲେ, ଭର୍ତ୍ତୃହରି ମହତାବ ଦେବାଶିଷ ସାମନ୍ତରାୟଙ୍କୁ କହୁଛନ୍ତି ଯେ ଅସରପା କ'ଣ ଗୋଟେ ଚଢ଼େଇ ହେଲାଣି? ଅସରପା ବି ବୁଡ଼େ, କିନ୍ତୁ ସେ ଚଢ଼େଇ ନୁହଁ। ଅର୍ଥାତ୍ ଦେବାଶିଷ ସାମନ୍ତରାୟ ରାଜନେତା ନୁହନ୍ତି, ସେ ମଧ୍ୟ ଦଳୀୟ ଟିକେଟରେ ଜିତୁଥିଲେ। ଏ କଥା ଯେତେବେଳେ ଲଢ଼େଇ ଲାଗିଛି କେତେବେଳେ ନା ଯେତେବେଳେ ଆପଣ ଅନୁଭବ କରିଥିବେ, ଛଅ ଛଅ ଥରର ସାଂସଦ ଯେତେବେଳେ ବିଧାୟକ ଥିଲେ ଦେବାଶିଷ ସାମନ୍ତରାୟ, ସେତେବେଳେ ଦେବାଶିଷ ସାମନ୍ତରାୟ ବି ଭର୍ତ୍ତୃହରି ମହତାବଙ୍କ ପାଇଁ ଭୋଟ ମାଗନ୍ତି ଏବଂ ଭର୍ତ୍ତୃହରି ମହତାବ ବି ଦେବାଶିଷ ସାମନ୍ତରାୟଙ୍କ ପାଇଁ ଭୋଟ ମାଗନ୍ତି। କିନ୍ତୁ ଏବେ ରାଜନୀତିର ଅଙ୍କ ବଦଳିଛି। ଭର୍ତ୍ତୃହରି ମହତାବ ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ମିଶିଛନ୍ତି ଏବଂ କଟକର ସଂସଦୀୟ ପ୍ରାର୍ଥୀ ହୋଇଛନ୍ତି। ଠିକ୍ ସେତିକି ବେଳେ ସଂତୃପ୍ତ ମିଶ୍ରଙ୍କୁ ବିଜୁ ଜନତା ଦଳ କଟକର ଲୋକସଭା ପ୍ରାର୍ଥୀ କରିଛି। ଆଉ ଏବେ ଲଢ଼େଇ ସମୀକରଣ ବଦଳି ଯାଇଛି। ଦେବାଶିଷ ସାମନ୍ତରାୟ ଲଢ଼ୁଛନ୍ତି ବା ତାଙ୍କ ପାର୍ଟି ଲଢ଼ୁଛି ଭର୍ତ୍ତୃହରି ମହତାବଙ୍କ ସହ, ତାଙ୍କ ପାର୍ଟି ସହ। ଯେତେବେଳେ ଦେବାଶିଷ ସାମନ୍ତରାୟ ରାଜ୍ୟସଭାର ସାଂସଦ ହୋଇସାରିଛନ୍ତି, ଠିକ୍ ସେତିକି ବେଳେ ଭର୍ତ୍ତୃହରି ମହତାବଙ୍କୁ କଟାକ୍ଷ କରି କହିଛନ୍ତି ଯେ ସେ ଲାଉ ହୋଇ ନିର୍ବାଚନ ବୈତରଣୀ ପାରି ହେଉଥିଲେ। ଆଉ ସେପଟେ ଭର୍ତ୍ତୃହରି ମହତାବ କହିଛନ୍ତି ଯେ ଦେବାଶିଷ ହେଉଛନ୍ତି ଅସରପା, ଅସରପା ଉଡ଼େ କିନ୍ତୁ ଚଢ଼େଇ ନୁହଁ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।